ନବୀନ ଖେଳିଲେ ନବମ ଇନିଂସ। କଟିବ କି ବିବାଦୀୟ ନେତାଙ୍କ ପତ୍ତା? ନବମ ଇନିଂସରେ ରିପିଟ୍ ନା ଚଞ୍ଚକତା? ଆରମ୍ଭ ହେଲା ନବୀନଙ୍କ ନବମ ଇନିଂସ। ପୁଣି ଥରେ ନବୀନଙ୍କ ହାତ ମୁଠାରେ ବିଜୁ ଜନତା ଦଳ। ଅନେକ ବାଦ ବିବାଦ, ତର୍କ ବିତର୍କ ଓ କନ୍ଦଳ ଭିତରେ ନବୀନଙ୍କୁ ନିଜର ଛାମୁ ଭାବେ ବାଛିଛନ୍ତି ବିଜେଡି କର୍ମୀ। ନିର୍ବାଚନ ପରାଜୟ ପରେ ଭୁଶୁଡ଼ି ପଡ଼ିଛି ବିଜେଡି ଗଡ଼। କେହି କାହାରିକୁ ମାନୁନଥିବା ବେଳେ ଅନକଣ୍ଟ୍ରୋଲ ହୋଇ ପଡ଼ିଛି ବିଜୁ ଜନତା ଦଳ। ଦୀର୍ଘ ଦିନ ଧରି ବିଜେଡି କର୍ମୀଙ୍କ ଭିତରେ ଲାଗି ରହିଛି ତୁ ତୁ ମେ ମେ। ଏହି କଳି ଥମିନଥିବା ବେଳେ କେନ୍ଦ୍ରରେ ୱାକଫ ବିଲ୍ ସମର୍ଥନକୁ ନେଇ ପୁଣି ଅକଳରେ ଦଳ। ବର୍ତ୍ତମାନ ସଭାପତି କାର୍ଯ୍ୟ ସରୁ ସରୁ କାହାକୁ ଦେବେ ଗୁରୁ ଦାୟିତ୍ୱ, ସେ ନେଇ ଚିନ୍ତାରେ ନବୀନ। ସେପଟେ ନବୀନଙ୍କ ନବମ ଡାଏରୀରେ କାହା ପାଇଁ କ'ଣ ରହିଛି, ତାକୁ ନେଇ ଆରମ୍ଭ ହେଲାଣି କସରତ। ବିଦ୍ରୋହୀ ଏବଂ ଅନୁଗତ୍ୟଙ୍କ ପାଇଁ କି ଉପହାର ରଖିଛନ୍ତି ନବୀନ, ତାକୁ ନେଇ ବିଜେଡି ଶିବିରରେ ଜୋରଦାର ଆଲୋଚନା। ଅନ୍ୟପଟେ 24 ନିର୍ବାଚନର ବିପର୍ଯ୍ୟୟ ପରେ ଦଳରେ ମୁଣ୍ଡ ଟେକିଥିଲା ପାଣ୍ଡିଆନ ହଟାଓ ନାରା। ଏହି ନାରାରେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ନୃସିଂହ ସାହୁ, ଭୂପିନ୍ଦର ସିଂହଙ୍କ ଭଳି ବରିଷ୍ଠ ନେତା ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିଲେ। ତେଣୁ ନବୀନଙ୍କ ଟିମ୍ରେ ଏହିମାନଙ୍କ ପତ୍ତା କଟିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବବି ଓ ପାଣ୍ଡିଆନଙ୍କ ପାଇଁ ନିର୍ବାଚନରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୋଟେ ପଟେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ବବିଙ୍କ ଉପରେ ମଧ୍ୟ ଭରସା କରି ନପାରନ୍ତି ନବୀନ। ଏହାରି ଭିତରେ ସାମ୍ନାକୁ ଆସିଛି ସବୁବେଳେ ଦଳ ଓ ନବୀନଙ୍କ ସହ ଠିଆ ହୋଇଥିବା ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା ଓ ପ୍ରମିଳା ମଲ୍ଲିକଙ୍କ ସହ ଶ୍ରୀମୟୀ ମିଶ୍ରଙ୍କ ଚେହେରା। ଏମାନଙ୍କ ଉପରେ ନବୀନଙ୍କ ଭଲ ଦୃଷ୍ଟି ରହିଥିବା ଶୁଣିବାକୁ ମିଳୁଛି। ବିଦ୍ରୋହୀଙ୍କ ପତ୍ତା କାଟି ଏହିମାନଙ୍କୁ ନବୀନ ଗୁରୁ ଦାୟିତ୍ୱ ଦେଇପାରନ୍ତି ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। ତେବେ ଦେଖାଯାଉ ନବୀନଙ୍କ ନବମ ଇନିଂସରେ କିଏ କଟିବ, କିଏ ରହିବ, କାହାକୁ ମିଳିବ ଗୁରୁ ଦାୟିତ୍ୱ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।